ଦେଖ ଭାଇ, କେଡ଼େ ବଡ଼ କାଁ ଭାଁ କାଁ ହେଇଛି। ଭାଇ ବୋଲବମ ଯାଉଛନ୍ତି କାଲକାଟା ଆପଣ ହାୱଡା ଷ୍ଟେସନରେ ବର୍ତ୍ତମାନକୁ। ଏବେ ଆସିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାଇଥାନ୍ତା, ଟିକେଟ୍ ମିଳିଲାନି, କ'ଣ କରିବା, ନେକ୍ସଟ ଟାଇମ୍ ଦେଖିବା। କେଡ଼େ କେଡ଼େ ପକା ଦେଖୁଛନ୍ତି, ଆଉ ଛୋଟିଆ ଛୋଟିଆ ପତା ହେଇଛି। ଜୟ ଜଗନ୍ନାଥ। ଆଜି ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର। ଏଇଠୁ ଯିବାର ଅଛି ଆମକୁ କାଲକାଟା। କାଲକାଟା ଆମର ହାୱଡା ଜଙ୍କସନ୍ ଯିବାର ଅଛି। ଆଉ ଦେଖନ୍ତୁ ଭିଡ଼ିଓଟି କେଉଁ ଭଳିଆ ଲାଗୁଛି, ଟିକେ କମେଣ୍ଟ କରିକି କହିବେ।
So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଏବେ ପହଞ୍ଚିଗଲୁ କେଉଁଟା ଆମର ଇଏ ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଗକୁ ଯାଉଛୁ, ଟିକେଟ୍ କାଉଣ୍ଟର ଯାଇ ଗଲା ପର୍ଯ୍ୟନ୍ତ ଆମେ ଦେଖିବୁ ଭିଡ଼ିଓକୁ ଆପଣମାନଙ୍କୁ। ଏବେ ଟିକେଟ୍ କାଉଣ୍ଟରକୁ ଆମେ ଯାଉଛୁ। ସଂରକ୍ଷଣ କାର୍ଯ୍ୟାଳୟ। ଚାଲ ଚାଲ ଚାଲ, ଆସୁନି ଭିତରକୁ, ବୁଲିକି ଆସିବୁ।
ସମୟରେ ଛାଡ଼ିବା ପାଇଁ ପୁନଃ ନିର୍ଦ୍ଧାରଣ କରାଯାଇଥାଏ। ଯାତ୍ରୀମାନଙ୍କ ଅସୁବିଧା ପାଇଁ।
ହେଲା ଟିକେଟ୍ କାଉଣ୍ଟର। କ'ଣ ଏବେ ଟିକେ ଟିକେଟ୍ ମିଳିଲା, ଆଉ ତୋଟା ତ ଧରିଲୁ, ଆଉ କ'ଣ ବସିକି ଟିକେଟ୍ ଏବେ ମିଳିଗଲା ଆମକୁ। ଏବେ ଚାଲିଲୁ ଆମେ ପ୍ଲାଟଫର୍ମ ଭିତରକୁ ବର୍ତ୍ତମାନ। ଏବେ ଯାଉଛୁ ବର୍ତ୍ତମାନକୁ ଆମେ ଭିତରକୁ, ପ୍ଲାଟଫର୍ମ ଭିତରକୁ। ହଁ, ଏବେ ବର୍ତ୍ତମାନକୁ ଇଏ ସିଡ଼ିରେ ଆମେ ଚାଲିଲୁ। ଆଗେ ଭାରି ମଜା ଲାଗେ ଏଥିରେ ଯିବାକୁ। ଭାଇ କ'ଣ ଭଲଟି? ହାପି ଭାଇ ଭଲଟି? ଏବେ ଯାଉଛୁ ଆମେ ସିଡ଼ି ଦେଖିନି। କେତେ ସମୟ ଲାଗୁଛି ଦେଖିବା, କେତେ ସମୟ ଲାଗୁଛି। ହଁ, ଅଲରେଡ଼ି ପହଞ୍ଚି ଗଲେ। ଏବେ ଟପ୍ ଉପରକୁ ଆସିଲୁ ହେରି ପୁରା ଆମର ଯେଉଁଟା ହେଉଛି ଆମର ପ୍ଲାଟଫର୍ମ ନମ୍ବର 3 ବୋଲି ଦେଖାଉଥିଲା ତ ଦେଖ କୋଉଟା ହେଉଛି। ଏବେ ଟ୍ରେନ୍ ଚାଲିଲା।
ଏଇଟା ଯିବ ଚେନ୍ନାଇ।
କୋଉଟା ଚେନ୍ନାଇ ଯିବ? କ'ଣ ଇଆଡ଼େ?
ସେ ଯୁଆଡ଼େ ଗୋଟେ ବୁଲିକି ଜାଣିନ।
ଇଏ ଚେନ୍ନାଇ ଯିବେନି ଆଜ୍ଞା, ଇଏ ଯାଉଛି ଦିଲ୍ଲୀ।
ନାଇଁ ଆଜ୍ଞା, ଇଏ
ବର୍ତ୍ତମାନ ରେଲୱେ ଷ୍ଟେସନରେ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ।
କାଇଁ ବର୍ଷା ଦେଖାଉନି ତ, ଆଉ ବର୍ତ୍ତମାନ ଦେଖୁନି କୁଆଡ଼େ।
ବର୍ଷାକୁ ଦେଖିଥାନ୍ତୁ କି ପାଣିଟାକୁ ଦେଖାଯିବ।
ଥମ୍ବନେଲ କ୍ରିଏଟ୍ କରିବିନି, ଥମ୍ବନେଲ କ୍ରିଏଟ୍ କରିବି, ଥମ୍ବନେଲ ରହିଲା।
ମୋର ରଖିଲୁ।
ଏବେ ଆସିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାଇଥାନ୍ତା, ଟିକେଟ୍ ମିଳିଲାନି, କ'ଣ କରିବା? ନେକ୍ସଟ ଟାଇମ୍ ଦେଖିବା। ବନ୍ଦେ ଭାରତ ରହିବ ନା ପଳେଇବ କିରେ? ହଁ, ତଥାପି ସ୍ପିଡ଼ ଯାଉଛି ତଥାପି ତ କୋଉଠି ରଖିବନି କିଛି।
ପୁରା
ସ୍ଲୋ ହେଇଯିବ ଏଇଠି ନି।
ଏମୁଣ୍ଡକୁ ଯିବ।
ରହିଲା ବୋଧେ। ଆ ବିରାଟ ଗାଡ଼ି ହେଇଛି। ସବୁ ଜାଗା ରିଜର୍ଭେସନ୍ ତ, ଆମ ଟିକେଟ୍ ମିଳିଥିଲା, ଆମେ ପଳେଇଥାନ୍ତେ ଏଥିରେ। ସରିନି କିରେ? ଆଉ ଏତେ ବଡ଼ ଟ୍ରେନ୍ ତ ଏଇନା ସାଙ୍ଗେ ସାଙ୍ଗେ ସରିଯିବ। ଏ ଯାଉଛି, ସବୁ ଯାକ ଛାଡ଼ି ହବନି, ରଖିଦବା ରଖିଦବା ଏତିକି। ଏ ଗୋଟାକ ହେଉଛି ପ୍ଲାଟଫର୍ମ ନମ୍ବର 1, ଯେଉଁଟାରେ କି ଆମ ଟ୍ରେନ୍ ଲାଗିବାର ଅଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1281।
ଜେନେରାଲ ବଗିର ସିଚୁଏସନ୍ ଦେଖନ୍ତୁ, ଏ ଆମର କ'ଣ କରୁଛି।
ବସିକି ରିଲ୍ ଦେଖୁଛ, କଣ କରିବି?
ଆଉ ଗୋଟେ କୁହା ହେଲା।
ସମୟ ସରୁନି ତ, କଣ କରିବା?
ଆଉ ଗୋଟେ କୁହା ହେଲା।
ଆଉ ଗୋଟେ ଏପଟେ ବସ ଗୋଟେ କୁଆ ବଇଛି ଆଉ।
ଜେନେରାଲ ବଗିର ହାଲତ। ଏବେ ଆସିକି ପହଞ୍ଚିଗଲୁ ହାୱଡ଼ା। ଯେତେ ରାତିଟା ଆଉ ତ ବର୍ତ୍ତମାନକୁ ରାତି ଏବେ ହେଇଯାଇଛି କେତେ, 1:22। ଆଉ ଦେଖନ୍ତୁ ହାୱଡ଼ା ଷ୍ଟେସନର ଦୃଶ୍ୟ। ଯେ ରାତିଟା ତ ଯାହା ଆସୁଛି ଦେଖନ୍ତୁ, ଦିନ ବେଳେ କେତେବେଳେ, ଦିନ ବେଳେ ରିଟର୍ନ ଟାଇମ୍ରେ ଆମେ ଦେଖେଇବୁ ତମକୁ ହାୱଡ଼ା ଷ୍ଟେସନ ଇଏ। ଭାଇ, ପଙ୍ଖାରାକୁ ଦେଖିକି ଭୟ ଲାଗୁଛି, କେଡ଼େ କେଡ଼େ ପଙ୍ଖା ଦେଖୁଛନ୍ତି। ଆଉ ଛୋଟିଆ ଛୋଟିଆ ପତା ହେଇଛି, ବିରାଟ ବିରାଟ ପତା, ପବନ ହଉନି ଆଉ ସେ ମାଳିଆ ଲଗେଇଛନ୍ତି। ଭାଇ, ହାୱଡ଼ା ଷ୍ଟେସନ ପୁରା ସଲିଡ୍ ମାର୍କରେ ବନେଇଛି, ବଢ଼ିଆ ମାର୍କରେ ବନେଇଛି ପୁରା। ହାୱଡ଼ା ଷ୍ଟେସନ ହାୱଡ଼ା ଷ୍ଟେସନ ଭଳିଆ ବନେଇଛି। ହାୱଡ଼ା ଷ୍ଟେସନ କ'ଣ ଭାଇ ପହଞ୍ଚିଲ ନା? ମୋବାଇଲ କାଇଁ ଦେଖିଲା? ଆଉ ତ ହାୱଡ଼ା ଷ୍ଟେସନ ତ ପହଞ୍ଚିଲେ। ଷ୍ଟେସନଟା ବହୁତ ବଢ଼ିଆ ବନେଇଛି, ବେସିକାଲି ପଛପଟା ଭଲ ଲାଗୁଛି। ଇଏ ହେଉଛି ବାହାରର ଦୃଶ୍ୟ କାଲକାଟା ଷ୍ଟେସନର। ଭାଇ, ବୋଲବମ ଯାଉଛନ୍ତି କାଲକାଟା ପୁଣି ହାୱଡ଼ା ଷ୍ଟେସନରେ ବର୍ତ୍ତମାନକୁ। ଦେଖ କେଡ଼େ ବଡ଼ ଗରା ନେଇକି ଯାଉଛି ସିଏ, ତା ସାଙ୍ଗରେ ସପୋର୍ଟ କରିକି ଯାଉଛନ୍ତି ବହୁତ ଲୋକ। ଦେଖ ଭାଇ, କେଡ଼େ ବଡ଼ କାଁ ବା କାଁ ହେଇଛି। ହାୱଡ଼ା ଟ୍ରେନରେ ବସିକି ଯାଉନୁ, ଇଞ୍ଜିନ୍ ଥୁଆ ହେଇଛି।